ପୁଣି ଥରେ ଜୋର ଧରିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆସନ୍ତା ଅକ୍ଟୋବର 4 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଏହାକୁ କୋରାପୁଟ ଜିଲ୍ଲାର ଅନେକ ସଂଗଠନ ସମର୍ଥନ କରୁଛନ୍ତି। କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିବ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ଚକ ଅଖ ବନ୍ଦ ରହିବ। ସ୍କୁଲ କଲେଜଠାରୁ ଆରମ୍ଭ କରି ସବୁ ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାର୍ଥୀଙ୍କୁ ଗ୍ରୁପ୍ ସି ଓ ଡି ଚାକିରିରେ ଅଗ୍ରାଧିକାର ଦିଆଯାଉ। ଏଠାକାର ପ୍ରାର୍ଥୀ ଏଇଠାରେ ହିଁ ଚାକିରି କରନ୍ତୁ। ଅନ୍ୟ ଜିଲ୍ଲାର ପ୍ରାର୍ଥୀ ଏଠାରେ ଆସି ଚାକିରି ପାଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଏଠାରୁ ବଦଳି ଚାଲି ଯାଉଛନ୍ତି। ତେଣୁ ସ୍ଥାନୀୟ ପ୍ରାର୍ଥୀଙ୍କୁ ବିଭିନ୍ନ ସରକାରୀ ଚାକିରିରେ ଚୟନ କରାଯାଉ ବୋଲି ଦାବି ହେଉଛି। କୋରାପୁଟ ଜିଲ୍ଲାରେ 922 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ସ୍ଥାନୀୟ ପ୍ରାର୍ଥୀଙ୍କ ସଂଖ୍ୟା ହେଉଛି ମାତ୍ର 40। ସେଭଳି ଭାଷାଗତ ସମସ୍ୟା ଯୋଗୁଁ ଅନ୍ୟ ଜିଲ୍ଲାରୁ ଆସୁଥିବା ଶିକ୍ଷକ ଏଠି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଭାଷାରେ ଶିକ୍ଷାଦାନ କରିପାରୁନାହାନ୍ତି। ତେଣୁ ସରକାର ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସଂଗଠନ।
ଏଇ ସେମ୍ ଜିନିଷ ବହୁତ ବର୍ଷ ହେଲା ହେଇ ହେଇ ଆସୁଛି, ଯେଉଁଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଆମ ଅଞ୍ଚଳର ପିଲା ଆମ ଅଞ୍ଚଳରେ ଚାକିରି କରନ୍ତୁ, ଆମ ଅଞ୍ଚଳର ପିଲା ବହୁତ ଉପକୃତ ହେବେ ଆଉ ସେମାନେ ଅଧିକା ଶିକ୍ଷା ଲାଭ କରିପାରିବେ। ସେଇଥିପାଇଁ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି କରୁଛୁ। ସକାଳ 6ରୁ ରାତି 6 ଅଖ ଚକ ସବୁ ବନ୍ଦ କରୁଛୁ ଆମେ। ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ, ସ୍କୁଲ, କଲେଜ, ବ୍ୟାଙ୍କ ସବୁ ଜିନିଷ ବନ୍ଦ ରହିବ।
ନିଶ୍ଚୟ ଭାବେ ସମର୍ଥନ କରିବାଟା ଆଜ୍ଞା। ଇଣ୍ଡିଜିନିୟସ୍ କଥା ଉଠେଇଛୁ, ଲୋକାଲ ପିଲା ପାଇଁ କଥା ହେଇଛୁ। ଦଳ ବିଧି ନିର୍ବିଶେଷରେ ମାଟି ଆଗେ, ତାପରେ ପାର୍ଟି ନା। ଆମେ ସବୁ ତ ସ୍ୱାଗତ କରୁଛୁ, ସବୁ ତ ଆମେ ଇନଭାଇଟ୍ କରିଛୁ, ଆସନ୍ତୁ, irrespective for parties, caste, creed and religion ଆମେ ସ୍ୱାଗତ କରୁଛୁ। Let they come and join.
ସବୁ ପଦ ଆମ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ଆମେ ଗ୍ରୁପ୍ ବି ଏ କୁ କହୁନୁ, ଗ୍ରୁପ୍ ସି ଡି ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ଆଗରୁ ବି ସେଇଟା ଥିଲା, ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା। 2013ରୁ ଯେଉଁଟାକି ଷ୍ଟେଟ୍ କ୍ୟାଡର କରାଗଲା, ନହେଲେ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ହିଁ ଥିଲା। ଏଇଟା ଆମର 4 ତାରିଖରେ 12 ଘଣ୍ଟା ବନ୍ଦ ରହିବ, ସକାଳ 6ରୁ ସନ୍ଧ୍ୟା 6। ସ୍କୁଲ, କଲେଜ, ଅଙ୍ଗନବାଡ଼ିଠୁ ଷ୍ଟାର୍ଟ କରି ଶିକ୍ଷାନୁଷ୍ଠାନ, ଅଫିସ, ସବୁ ଦୋକାନ ବଜାର, ଅକଚକ ସବୁ ବନ୍ଦ ରହିବ।